ଶ୍ରୀମତୀ ସୁରମା ପାଢ଼ୀ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି। 62 ବର୍ଷ ବୟସରେ ମଧ୍ୟ ସେ ଜଣେ ନାରୀ ନେତ୍ରୀ ତଥା ଫାୟାରବ୍ରାଣ୍ଡ ଲେଡି ଭାବେ ଜଣାଶୁଣା। 90 ଦଶକ ଶେଷ ଆଡ଼କୁ ବିଜେପିରୁ କ୍ୟାରିୟର ଆରମ୍ଭ କରିଥିଲେ। ସେ ରେଭେନ୍ସା କଲେଜରୁ ସ୍ନାତକରେ ଉତ୍ତୀର୍ଣ୍ଣ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ 1982ରେ ପିଜି କରିଥିଲେ। ପ୍ରଥମ ଥର ପାଇଁ 2004ରେ ସେ ବିଜେପିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା ବେଳେ ବିଜେପି ବିଜେଡିର ତତ୍କାଳୀନ ମିଳିତ ସରକାରରେ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଭାବେ 2009 ପର୍ଯ୍ୟନ୍ତ କାମ କରିଥିଲେ। ଏହାପରେ ମେଣ୍ଟ ଭାଙ୍ଗିଯିବାରୁ ଏକାକୀ ବିଜେପି ମହିଳା ସଂଗଠନକୁ ଆଗକୁ ବଢ଼ାଇବା ପାଇଁ କାମ କରିଥିଲେ। ବିଭିନ୍ନ ସମୟରେ ନାରୀ ନିର୍ଯାତନା ଓ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେଡି ସରକାର ବିରୋଧରେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ସେ ରାଜ୍ୟରେ ମହିଳା ମୋର୍ଚ୍ଚାର ନେତୃତ୍ୱ ନେଲେ। ଏପରିକି ସେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇଥିଲେ। 2009 2014 ନିର୍ବାଚନରେ ସେ ପରାଜିତ ହେବା ପରେ ଆଉ ପ୍ରାର୍ଥୀ ହୋଇନଥିଲେ। ତେବେ ରଣପୁର ନିର୍ବାଚନ ମଣ୍ଡଳୀର ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ନେଇ ଲୋକଙ୍କ ସହ ରହି ସଂଗ୍ରାମ ଜାରି ରଖିଥିଲେ। ଚଳିତ ନିର୍ବାଚନରେ ପୁରୀ ଲୋକସଭା ଅନ୍ତର୍ଗତ ରଣପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସତ୍ୟନାରାୟଣଙ୍କୁ ପଛରେ ପକାଇ ସୁରମା ପାଢ଼ୀ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।